ଭୁଲ କରିବୁ।
ନାଇଁ ଲୋ ବୁଢ଼ୀମା, ଆରେ କହିବୁ ତ ତୋ ପାଇଁ ମୁଁ 100 ଥର ମରିପାରିବି, ହେଲେ ଏମିତି ଭୁଲ କାମ କେବେ ମୁଁ କରିପାରିବି ଲୋ ବୁଢ଼ୀମା? ଏମିତି ପାପ କାମ ମୁଁ କେବେ କରିପାରିବିନି।
ତାହେଲେ ମୋ କଥା ଶୁଣ। କାଲି ସକାଳୁ ନିଦରୁ ଉଠି ତୁ ଯେତେବେଳେ ବୁଢ଼ୀ ମା ବୁଢ଼ୀ ମା ଡାକିବୁ, ମୁଁ ଆଉ ନଥିବି। ବାଡ଼ି ଆମ୍ବ ଗଛରେ ଝୁଲୁଥିବି। ବୁଢ଼ୀ ମା ମରିଗଲା ବୋଲି କହି ଟିକେ ବି କାନ୍ଦିବୁନି।
ବୁଢ଼ୀମା,
ଛୁଇଁବୁନି ମତେ।
କଣ କେମିତି କହୁଛୁ?
ପାଖକୁ ଆସିବୁନି।
ବୁଢ଼ୀମା ଶୁଣୁ, ଏ ବୁଢ଼ୀମା, ବୁଢ଼ୀମା ଲୋ, ମୋ କଥା ଟିକେ ଶୁଣୁ। ଏ ଭଗବାନ, ଏ ବୁଢ଼ୀ ପାଇଁ ମୁଁ ପାଗଳ ହେଇଯିବି। କିଛି ବାଟ ଦେଖାଯାଉନି ମତେ। ଠିଆ ହେଲା ତମାଳ। ତୋ ପରି ବୁଢ଼ୀ କନିଆ ଉପରେ ମୋର ଭାରି ଲୋଭ। ସେଇଥିପାଇଁ ତ ହଜାର ଥର ତୋ ମଥାରେ ମୁଁ ସିନ୍ଦୁର ବୋଳିଛି। ଆଜି ତୁ ବାହା ହେବା ପାଇଁ ଏମିତି ବ୍ୟସ୍ତ ହେଇ ପଡୁଛୁ, ମୁଁ କ'ଣ ଏତେ ବାହାନା କରିଥାନ୍ତି? ମୋତେ ଖାଲି ଗୋଟିଏ କଥା ଡର ଲାଗିଲା, ତୁ ମୋତେ ବାହା ହେଇ ପଡ଼ିଲେ ଆଉ ଯୋଗଣୀ ଖିଆ କହିବୁନି। ତତେ ମୁଁ ବାହା ହେବାକୁ ରାଜି ହେଇଗଲି ତମାଳ ବୁଢ଼ୀ, ହେଲେ ତତେ ମୋ ରାଣ, ସବୁଦିନ ପରି ତୁ ମୋତେ ଯୋଗଣୀ ଖିଆ କହିବୁ। କହିବୁ ନା ତମାଳ ବୁଢ଼ୀ? ମୋତେ ଯୋଗଣୀ ଖିଆ କହିବୁ ନା? ଯୋଗଣୀ ଖିଆ କହି ମୋ ଆୟୁଷ ବଢ଼େଇବୁ ନା?
ହଁ ରେ ନତିଆ, ମୁଁ ତୋତେ ନିତି ଯୋଗଣୀ ଖିଆ କହିବି।
କହିବୁ ତ?
ହଁ, ମୁଁ ତୋ ଆୟୁଷ ବଢେଇବି।
ଆୟୁଷ ବଢ଼େଇବୁ ତ?
ହଁ। ଆରେ ନେ, ଡରୁଛୁ କାହିଁକି? ସିନ୍ଦୁର ପିନ୍ଧା। ଏ ସବୁ ପାପ ପରା ମୋର।
ଆଇଲ ତମାଳ, ପିଲାଟି ବେଳୁ କୋଳେଇ କାଖେଇ ତ ଅଣ୍ଟା ନଇଗଲାଣି। ଏ ବୟସରେ ତୁ କ'ଣ ଏତେ ପାପ ମୁଣ୍ଡେଇ ପାରିବୁ? ଯଦି ଝୁଟି ପଡ଼ିଲୁ ତାହେଲେ ମୋତେ ଆଉ ତୋ ପରି ବୁଢ଼ୀ କନିଆ ମିଳିବେନି। ଏଇ ତମାଳ ବୁଢ଼ୀ, ଆଲୋ ଛୋଟ ବେଳୁ ପୋଡ଼ ପିଠା କ୍ଷୀର ଚକଡ଼ି ଖାଇବାକୁ ଦେଇ ତୁ ମୋତେ ଏତେ ବଡ଼ କରିଛୁ, ସେ ପାପରୁ ଅଧେ ମୁଣ୍ଡେଇଲେ ମୁଁ କ'ଣ ମରିଯାଉଛି? ଦେ ଲୋ ତମାଳ, ସେ ପାପ ମୋତେ ଦେ। ସେ ପାପରୁ ଅଧେ ତୋର, ଅଧେ ମୋର। ଏ ଠାକୁର ଦେବତା, ଏ ଦଶ ଦିଗପାଳ, ଆରେ ଆକାଶ ଚିରି ମାଟିକି ଓହ୍ଲେଇ ଆସ। ଏ ବଡ଼ ବଡ଼ୁଆ ମାନେ, ସେ ପାରିରୁ ଏ ପାରିକି ଆସ, ଆସି ଦେଖିଯାଅ ମୁଁ କେମିତି ମୋ ବୁଢ଼ୀ ଠାକୁରାଣୀ ମଥାରେ ସିନ୍ଦୁର ପିନ୍ଧଉଛି। ମୋ ଇଚ୍ଛାରେ ନୁହଁ, ତା ଇଚ୍ଛାରେ ପିନ୍ଧଉଛି। ଏଥିରେ ମୋର କିଛି ବି ଭୁଲ ନାହିଁ, କିଛି ଭୁଲ ନାହିଁ ମୋର।
ବୁଢ଼ୀ କାଳେ ଟୋକା ବର ପାଇଗଲି ରେ ନାତିଆ।
ବୁଢ଼ୀମା,
ତୋରି ହାତରୁ ସିନ୍ଦୁର ପିନ୍ଧି ତୋ ଆଗ ଭାରିଜା ହେଇଗଲି।
ସିନ୍ଦୁର ଆଜି କାହିଁକି ସବୁ ସୀମା ଯାଏ, ମରଣ ସାଥିରେ ଲଢ଼େ, ପାପ ପୁଣ୍ୟ କିଛି ମାନେ ନାହିଁ।
ନିଏ ସେ ନିଜକୁ, ଏଇ ତ ଅନ୍ତିମ ପ୍ରତିକାର। ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର।
ଥାଉ, ଭୁଲର ଗୋଟାଏ ସୀମା ଅଛି, ସେଇ ସୀମା ସରହଦ ଦେଇ ତୁ ବାହାରକୁ ଚାଲିଗଲୁ। ମୁଁ ପଚାରୁଛି, କାହିଁକି ଏମିତି ଭୁଲ କଲୁ? ଆରେ ଯଦି ମାଗିବାର ଥିଲା ତାହେଲେ ବିଷ ମାଗି ପାରିଥାନ୍ତୁ, ତା ନକରି ସିନ୍ଦୁର ମାଗି ପାରିଲୁ। ତତେ ଟିକେ ଲଜ୍ଜା ଲାଗିଲାନି?
ସେ ଲାଜ ସରମକୁ ମୁଁ ସବୁ ନଈରେ ଭସେଇ ଦେଇଛି।
ତତେ ବି ଭସାଇ ଦେଇଥିଲେ ବହୁତ ଭଲ ହେଇଥାନ୍ତା। ମୁଁ ଭାସି ଭାସି ଅନେକ ଦୂରକୁ ଚାଲି ଯାଇଥାନ୍ତି, ଯୋଉଠି ତୋ ଭଳି ମା ନଥାନ୍ତା। ନଈ ତ ଅଫେରା, ଯଦି ବା ଭୁଲରେ କେବେ ଫେରି ଆସିଥାନ୍ତା ତାହେଲେ ମୁଁ କେବେ ଫେରି ଆସି ନଥାନ୍ତି, କାରଣ ଫେରି ଆସିଲେ ତୋ ଭଳି କଳଙ୍କକୁ ମା ଡାକିବାକୁ ପଡ଼ିଥାନ୍ତା।
ନାଇଁ ରେ ମାନିଆ, ଜମା ସେମିତି କହନି।
ତାହେଲେ ମତେ କହ, କାହିଁକି ସାମାଜିକତା ବାହାରକୁ ଚାଲିଗଲୁ? କାହିଁକି ନୀତି ନିୟମକୁ ଭୁଲିଗଲୁ? କଥାଟା ଚାରିକାନ୍ଥ ନେଇ ବାହାରକୁ ଚାଲିଗଲେ ପରିସ୍ଥିତି କଣ ହବ ଚିନ୍ତା କରିପାରୁଛୁ? ଏବେ କହ, ମୁଁ କଣ କରିବି? ଏ ସମାଜର ପରିହାସକୁ ଡରି ମୁଁ ସୁଇସାଇଡ କରିବି ନା ତୁ ଗୋଟାଏ ପାଗେଳି ବୋଲି ସମସ୍ତଙ୍କୁ ଜଣେଇଦେବି?
ମତେ ପାଗିଳି ବାୟାଣୀ ଯାହା କହୁଛୁ କହ, ମୁଁ ଯାହା କରିଛି ଠିକ କରିଛି।
ତାହେଲେ କହ, ତୋତେ କୋଉ ସମ୍ବୋଧନ ଡାକିବି? ବୋଉ କହିବି ନା ବୋହୁ କହିବି? ଆଉ ଏ ଗୋପୀ ଯାହା ନାଁରେ ତୁ ସିନ୍ଦୁର ପିନ୍ଧିଛୁ ତାକୁ ପୁଅ ବୋଲି କହିବି ନା ବାପା ବୋଲି ଡାକିବି? ମୋ ପ୍ରଶ୍ନର ଜବାବ ଦେ କହୁଛି, ଜବାବ ଦେ।
ଜବାବ ଦଉନୁ, ଭୁଲ ତ କରିବା ପାଇଁ ମତେ ବାଧ୍ୟ କଲୁ। ଏବେ ବାପା କଣ ପଚାରୁଛନ୍ତି ପରା, ତୋ କାନକୁ ଶୁଭୁନି ବୁଢୀ ମା?
ମୋ କାନ ଫୁଟି ଯାଇନି ଗୋପିଆ।
ନା।
ତୋ ବାପ କଥା ମୁଁ ସବୁ ଶୁଣି ପାରୁଛି।
ସବୁ ଶୁଣିବି ନୀରବରେ ଚୁପଚାପ ହେଇ ଠିଆ ହେଇଛୁ। ଇଚ୍ଛା ହଉଛି ଜିଅନ୍ତା ସୁଧି ହେଇ ପଡ଼ିବାକୁ, ଆଉ ସମସ୍ତଙ୍କୁ ଜଣେଇ ଦିଅନ୍ତି ଏ ତମାଳ ଚୌଧୁରୀଟା ମରିଗଲା। ଛେ, ଏଭଳି ନାରୀ ତୁ ଏମିତି ପରିଣତ ବୟସରେ ଏମିତି ଗୋଟାଏ ନୂଆ କାହାଣୀ ଲେଖିଦେଲୁ, ତୋତେ ଟିକେ ଲଜ୍ଜା ଲାଗିଲାନି? ହେଲେ ମୁଁ ପଚାରୁଛି, ଏସବୁ କାମ କରିବା ପାଇଁ କିଏ ତୋତେ ବାଧ୍ୟ କଲା? ଆରେ କାହା ପାଇଁ ତୁ ବାଧ୍ୟ ହେଲୁ?
ୟାରି ପାଇଁ।
କଣ କହିଲୁ ବୁଢୀ ମା? କଣ କହିଲୁ ତୁ?
ବ୍ରାହ୍ମଣ ନାହକ କହିଲେ ଗୋପିଆ ତା ଆଗ ଭାରିଜାକୁ ଖାଇ। ଭାବିଲି ମୋ ଦିନ କାଳ ତ ସରିଲାଣି, ଯଦି ଖାଇବା କଥା ତାହେଲେ ଯୋଗଣୀ ଖିଆଟା ମତେ ଖାଅ, ପର ଝିଅ କାହିଁକି ବଳି ପଡ଼ିବ? ମୋ ଗୋପିଆ ପାଇଁ ମରିବାକୁ ଭାରି ଇଚ୍ଛା ହେଲା ରେ ମାନିଆ। ସଉତୁଣୀ ସୁଖରେ ରହିବ ବୋଲି ମୁଁ ଗାତକୁ ଯିବା ପାଇଁ ରାଜି ହେଇଗଲି।
ବହୁତ ବହୁତ କହୁଛି। ଆରେ ଇଏ କେବେ ମୋ ବୁଢୀ ମା? ନା, ତୁ ମୋ ବୁଢୀ ମା ନୁହଁ। ତୋତେ ଆଉ କେବେ ବୁଢୀ ମା ବୋଲି ଡାକିବିନି, କେବେ ଡାକିବିନି ମୁଁ। ତୁ ମୋ ବୁଢୀ ମା ନୁହଁ ତମାଳ, ତୁ ଆମ ଗାଁ ମୁଣ୍ଡ ବୁଢୀ ଠାକୁରାଣୀ। ମୋ ବୋଉ ମଲା ପରେ ତୁ ଗାଁ ମୁଣ୍ଡରୁ ଆସି ଆମରି ଘରେ ରହୁଛୁ। ବୁଢୀ ଠାକୁରାଣୀ ମତରେ ସିନ୍ଦୁର ବୋଳିଦେଲେ ଏତେ ସୁଖ ମିଳେ ବୋଲି ସେ କଥା ମୁଁ ଆଗରୁ ଜାଣିନଥିଲି। ତତେ ପୂଜା କରିବାକୁ ଇଚ୍ଛା ହଉଛି ଲୋ ବୁଢୀ ଠାକୁରାଣୀ, ତୋ ଗୋଡ଼ ତଳେ ପଡି ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି। ବାବା, ବୁଢୀ ମାକୁ ବୋଉ ଡାକି ତମେ ଭୁଲ କରିଦେଇଛ ନା?
ପେଟରୁ ଜନ୍ମ ହୋଇ ତମେ ପାପ କରିଦେଇଛ ନା? ଠାକୁରଙ୍କୁ ଡାକ ବାପା, ସବୁ ଜନମରେ ମୋ ଏ ବୁଢ଼ୀ ମା ପରି ମା ଗୋଟେ ତମକୁ ମିଳୁ, ଯାହା ପେଟରୁ ଜନ୍ମ ହୋଇ ତମେ ଯୋଡ଼ା ସଂସାର କରିବ। ଗୋଟେ ସଂସାରକୁ ତମେ ସମୟ ଦଉଥିଲା ବେଳେ ଆଉ ଗୋଟେ ସଂସାରକୁ ଏଇ ବୁଢ଼ୀ ଠାକୁରାଣୀ ଜଗିକି ରହିବ।
ବୁଢ଼ୀ ଠାକୁରାଣୀ, ଛେ, ଛେ।